ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର। ଇମାମିରେ ମହାପ୍ରଭୁ ମୋତେ ଏତେ ଯେ ଡାକୁଛନ୍ତି, ମୁଁ ପ୍ରାୟ 7 ଥର ଏଇଟାକୁ ଗଲିଣି। ତ ଆମେ ମହାପ୍ରଭୁଙ୍କ ପାଖରେ ବୁଲିବା। ତ ଫାଷ୍ଟ ଆମେ ଏଠି ଜୋତା ଷ୍ଟାଣ୍ଡରେ ଜୋତା ରଖିଲୁ, ଗୋଡ଼ ଧୋଇଲୁ, ତାପରେ ମନ୍ଦିରକୁ ପ୍ରବେଶ କଲୁ। ଏଇ କୁଣ୍ଡରେ ଆଗରୁ ପଇସା ପକା ହେଉଥିଲା, ଏବେ କିନ୍ତୁ ଗୋଟେ ବକ୍ସ ରକ କରାହେଇଛି। ସେଇ ବକ୍ସ ଭିତରେ ସମସ୍ତେ ପଇସା ରଖୁଛନ୍ତି। ମହାପ୍ରଭୁଙ୍କ ପାଖକୁ ଯେତେ ଆସିଲେ ବି ଆହୁରି ଆସିବାକୁ ଇଚ୍ଛା ହୁଏ ନା, କ'ଣ କହୁଛନ୍ତି ସାଙ୍ଗମାନେ? ଯେଉଁମାନେ ଆମ ଇମାମି ମନ୍ଦିର ଆସିନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଭୋଗ ଖାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଘରକୁ ଯାଆନ୍ତୁ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ବେଶୀ ଆଉ କଥା ହେବାନି, ତ ଚାଲନ୍ତୁ ବୁଲିବା। ମନ୍ଦିର ଭିତରକୁ ଆଦୌ ବି ଫୋନ୍ ଏଲାଉ ନାହିଁ। ଦେଖୁଛନ୍ତି ନା, ପୋଲିସ ମାମୁଁ ଜଗିଛନ୍ତି। ଯଦି ଦେଖିବେ ମୋ ମୋବାଇଲ ତ ନେବେ ଛଡ଼େଇ। ତଥାପି ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କୁ ଜୁମ୍ କରିକି ଦେଖାଉଛି ଏଇଠି। ତ ଟିକେ ଜଷ୍ଟ ଦେଖାଯାଉଛନ୍ତି, ଦେଖିପାରୁଥିବେ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବେ ହୋଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏ କର୍ମ ଜଗନ୍ନାଥ, ମୁଁ ଜଗନ୍ନାଥ, ମୁଁ ଜଗନ୍ନାଥ ମାଟିରେ ଜନ୍ମ। ଜଗନ୍ନାଥ, ମୁଁ ଜଗନ୍ନାଥ, ମୁଁ ଜଗନ୍ନାଥ ମାଟିରେ ଜନ୍ମ।
ଆପଣମାନଙ୍କୁ ଇମାମି ମନ୍ଦିର କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ହନୁମାନ ମନ୍ଦିର ଦେଖନ୍ତୁ, ହନୁମାନ ଠାକୁରଙ୍କୁ। ପ୍ରାୟତଃ ଇମାମି ମନ୍ଦିରକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ବୁଲିବା ପାଇଁ। ପ୍ରାୟତଃ ସବୁବେଳେ ଲୋକ ଜାମ୍। ଏଠି ରେଷ୍ଟ ରୁମ୍। ତ ଯଦି ଆପଣମାନେ ଥକି ଯାଇଥିବେ, ତ ଆପଣମାନେ ଏଠି ବସିପାରିବେ।
ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଦୌ ଘରକୁ ଯିବାକୁ ବି ଇଚ୍ଛା ହେଉନି। ତ ମହାପ୍ରଭୁଙ୍କର ଦର୍ଶନ ସାରିଦେଲୁ। ଦର୍ଶନ ସାରି ଘରକୁ ଫେରିବା ବେଳେ ସେଇ ଗେଟ୍ ପାଖରେ ପୁଣି ଆମର ନନାମାନେ ମହାପ୍ରଭୁଙ୍କ ପ୍ରସାଦ ଗରମ ଗରମ ଦେଲେ, ତ ପ୍ରସାଦ ସେବନ କଲୁ। ତାପରେ ପୁଣି ଆମେ ସେଇ ଟଙ୍କ ତୋରାଣୀ ପାଖକୁ ଗଲୁ। ଏଠି ଜଣେ ମଉସା 5 ଟଙ୍କାରେ ଟଙ୍କ ତୋରାଣୀ ଦେଉଛନ୍ତି, ତ ଟିକେ ପିଇଦେଲୁ ଟଙ୍କ ତୋରାଣୀ। ତ ଯେଉଁମାନେ ଭୋଗ କିଣିବାର ଇଚ୍ଛା, ଏଠି ଭୋଗ ବି କିଣିପାରିବେ।